ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ହାଜତ ଭିତରେ ଗିରଫ ଯୁବକଙ୍କ ମୃତ୍ୟୁ ଘଟଣାକୁ ନେଇ ଏବେ ଉତ୍ତେଜନା ଦେଖାଦେଇଛି। ମୃତ ଯୁବକଙ୍କ ପରିବାର ଲୋକେ ଥାନା ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ନବରଙ୍ଗପୁରକୁ ସଂଯୋଗ କରୁଥିବା ରାସ୍ତା ଅବରୋଧ କରିଛନ୍ତି ଏବଂ ଥାନା ଭିତରେ ଆମ ପୁଅକୁ ପୋଲିସ ମାଡ଼ ମାରି ଆତ୍ମହତ୍ୟାର ରୂପ ଦିଆଯାଉଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ପରିବାର ଲୋକେ ଉତ୍ତେଜିତ ହୋଇ ରାସ୍ତାରୋକ କରିବା ସହ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆମ ପୁଅକୁ ଆମକୁ ଦେଖାଇ ଦିଅ ବୋଲି କହିବା ସହ ଥାନା ଆଗରେ ବସିଛନ୍ତି ସମ୍ପର୍କୀୟ ଓ ପରିବାର ଲୋକେ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ସାମ୍ନା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଡାବୁଗାଁ ଥାନାରେ 9 ଜଣ ଥାନା ଅଧିକାରୀଙ୍କ ସହ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବର୍ତ୍ତମାନ ମୃତକର ଶବ ବ୍ୟବଚ୍ଛେଦ ପାଇଁ ନବରଙ୍ଗପୁର ଜିଲ୍ଲା ଚିକିତ୍ସାଳୟରେ ରହିଥିବା ବେଳେ ଶବ ପହଞ୍ଚିବା ପରେ ଉତ୍ତେଜନା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ସେପଟେ 24 ଘଣ୍ଟା ମଧ୍ୟରେ ଘଟଣାର ତଦନ୍ତ ରିପୋର୍ଟ ଦେବା ପାଇଁ ଏଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଘଟଣା ପାଇଁ ଦାୟୀ ରହିଥିବା ଅଧିକାରୀଙ୍କ ବିରୁଦ୍ଧରେ ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନବରଙ୍ଗପୁର ଏସ୍ପି ମଧୁକର ସନ୍ଦୀପ ସମ୍ପଦ କହିଛନ୍ତି।
ମୋର ନାଁ ଲଗାନ।
କଣ ପାଇଁ ଆସିଛ ଥାନାକୁ?
ଥାନା ଆମର କାୟ ତ ମୋର ସାଲା ଲାଗ୍ସି, ତାକୁ ଥାନାରେ କାଲି ପରଦିନ ଆନଲାଟା। ତା ରାତି ବି 11ଟା ରାତି ଦେଖଲୁ ଅଛି। ରାତି ଭିତରେ ସକାଳ ବାଦ ନାଇଁ, ତାକୁ ମାରିକି ଖାବଡ଼ାଲେ ଅଛି। ଏଇଟା ଆମର।
କିଏ ମାରି ଖାଇଥିଲେ?
ଏଇଟା କର୍ଣ୍ଣ ବୋଲତେ ଆରେ କେତେ ଲୋକ, 3 ଲୋକ 4 ଲୋକ ମିଶିକି ମାରିଲେ। ଥାନା ତାନ କୋଉଠି ଉଚକେ ଦେଖିଲ, ଥାନା ତାନ ତ ଉଚକି ନା ମାନେ ମାରୁ ଜେଲ କୋଉଠି ତ ଏମିତି ଅଛି। କୋନି ଉଚକି ନା ହେଲା ତିଟା କାଲି ଆନିକି ମାରିକି ଖାବଡ଼ାଲେ ଅଛି। ଏଇଟା ପୋଲିସ ବାଲା ମାରଲେ ଅଛି ସବୁ।
କଣ ଦାବି କରୁଛ ଏବେ?
ଏବେ କଣ ଯାଉ ଏଇ ଲୋକ ଦେଖବୁ, ଆମେ ପେସେଣ୍ଟ ଅଛି କେନ୍ତା ଦେଖୁ ତ ପିଲା ଆନିକି ଦେଖୁ, ଠିଆ କରିବୁ ଆଛୁ, ତେବେ ଦେଖୁ ଆମେ ଜୀବନ ଦେଖବୁ ଆରି।
ଡାବୁଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।